ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଓଡ଼ିଶା ପୋଲିସ ଆଲର୍ଟ ଜାରି କରିଛି। ଅଭିଭାବକମାନେ ଛୋଟ ପିଲା ଏବଂ ଗୃହପାଳିତ ପଶୁମାନଙ୍କୁ କାର ଭିତରେ ଏକୁଟିଆ ନ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି। ଯଦି କୌଣସି ସମୟରେ ଆପଣ ବାହାରକୁ ଯାଉଛନ୍ତି ଏବଂ ଅଧିକାଂଶ ସମୟରେ ଆମେ ଦେଖିଥାନ୍ତି ଯେ ନିଜ ଗାଡ଼ି ଭିତରେ ଗୃହପାଳିତ ପଶୁକୁ ସେମାନେ ଛାଡ଼ିକି ପଳେଇଥାନ୍ତି, କାରର କାଚ ଟିକେ ଖୋଲିଦେଇ ଛୋଟ ପିଲାଙ୍କୁ ବସେଇ ଚାଲି ଯାଇଥାନ୍ତି, ଯାହାକୁ ନେଇ କମିଶନରେଟ୍ ପୋଲିସ ଏଭଳି ଏକ ସତର୍କ ସୂଚନା ଜାରି କରିଛି। କାରଣ ସାଧାରଣତଃ ବାହାରର ତାପମାତ୍ରା ଯଦି 40 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ, କାର ଭିତରେ ସେହି ସମୟରେ ତାପମାତ୍ରା 60 ଡିଗ୍ରୀ ପହଞ୍ଚିବା ପାଇଁ 15 ମିନିଟ୍ ସମୟ ଲାଗେ। ମାତ୍ର 15 ମିନିଟ୍ ଭିତରେ କାର ଭିତରର ତାପମାତ୍ରା 60 ଡିଗ୍ରୀରେ ପହଞ୍ଚି ଯାଇଥାଏ। ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହେବା ସହ ଜୀବନ ଚାଲିଯିବାର ମଧ୍ୟ ସମ୍ଭାବନା ରହିଥାଏ ବୋଲି ଟ୍ୱିଟ୍ କରି ସତର୍କ କରିଛି ଓଡ଼ିଶା ପୋଲିସ।